ଏବେ ଚାଲନ୍ତୁ ଟିକେ ପ୍ରବଚନ ଶୁଣିବା। ହଁ ଭାଇ, କଳିଯୁଗରେ ତ ସେଇ ପ୍ରଭୁଙ୍କ ନାମ ହିଁ ସାର, ହରିନାମ ହିଁ ଶ୍ରେଷ୍ଠ। ହରେ ବାଇନ, ରହିଲୁ ରହିଲୁ ରହିଲୁ। ଆରେ ଏଇଠି ବୋଧେ କ'ଣ ପ୍ରବଚନ ଚାଲିଛି ନା କ'ଣ? ଆଉ ହଁ, ଏଇଠି ଟିକେ ବସିଯିବା।
ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ।
ଇଏ ତ ଆମ ବାଡ଼ିମୂଳ ସାରଥି ବାବା କି କ'ଣ? ହରେ ଭାଇନ, ବାବା କ'ଣ ଜେଲରୁ ବାହାରି ଆଇଲେ କି?
ବାବା, ଇଏ ବାବା।
ହରି ଓମ୍।
ନାଇଁ ମୋ ବନ୍ଧୁ, ଏବେ କୁଆଡ଼େ ବାହାରିବେ ବାବା, ଏବେ ବି ଭିତରେ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି ବାବା ଯଦି ହାଜତରେ, ତାଙ୍କ ଫଟୋ ଏଠି କ'ଣ କରୁଛି? ବନ୍ଧୁ, ଫଟୋ ଏଠି ଥୁଆ ହେଇକି ପୂଜା ପାଉଛି, ଆଉ ଚାରି ଚାରି ପାଖରେ ଏ ପ୍ରବଚନ ସଭା ଚାଲିଛି। ହଁ, ଦେଖିଲୁ ଦେଖିଲୁ, ସେଦିନ ଯିଏ ତିହିଡ଼ିରେ ପ୍ରବଚନ ଦଉଥିଲେ, ହଁ ଆଜ୍ଞା, ସେଦିନ ତିହିଡ଼ିରେ, ଆଜି ଜଳେଶ୍ୱରରେ। ଆମକୁ ଯାହା ଲାଗୁଛି ଇଏ ବୋଧେ ବାବାଙ୍କର ପରମ ଶିଷ୍ୟ। ବାବା ଭିତରକୁ ଗଲା ପରେ ଇଏ ବୋଧେ ମାର୍କେଟଟାକୁ ସମ୍ଭାଳିଛନ୍ତି। ଆଉ ରାଣ ଭାଇ, ଏମିତିଆ ଶିଷ୍ୟ ଥିଲେ ଗୁରୁଙ୍କର କ'ଣ ଟେନସନ ରହିବ ମତେ କହିଲେ? ସିଏ ତ ହାଜତରୁ ଆଇଲା ବେଳକୁ ଏପଟେ ମାର୍କେଟରେ ସେଟଲ ହେଇଯାଇଥିବ। ସତରେ ଭାଇ, ତମକୁ ଧନ୍ୟ। ସାରଥୀଙ୍କ ନାମରେ ଏତେ କେସ୍ ବାସ ହେଲା ପରେ ବି ତମେ ତାଙ୍କରି ଫଟୋ ଥୋଇକି ପ୍ରବଚନ ଦଉଛ। ନଲା, ତାଙ୍କୁ କାହିଁକି ଦୋଷ ଦଉଛନ୍ତି? ଏ କିଓ, ଆମ ଲୋକଙ୍କୁ କହୁନା। ଅବଶ୍ୟ ବନ୍ଧୁ, ଆମ ଲୋକଙ୍କୁ ବି ଆମେ କୋଉ ଭାଷାରେ କହିବୁ, କୋଉ ଲିପିରେ ବୁଝେଇବୁ, ଜମା ବୁଝିପାରୁନୁ। କି ହୋ, ବାବା ଫାବାଙ୍କୁ ନେଇକି କେତେ ଚର୍ଚ୍ଚା, ଓଡ଼ିଶା ଉଠୁଛି ପଡୁଛି, ଏତେ ନାଟ ହେଲା ପରେ ବି ତମ ଭଳିଆ ଲୋକ ଯଦି ବୁଝିବେ ନାହିଁ, ତାହେଲେ କହିବା କାହାକୁ, ଶୁଣିବ କିଏ? ଆରେ ଇଏ ତ ସେଇଭଳିଆ କଥା ଆଉ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଉ ଦେଖୁନ, ଏଠି କ'ଣ କମ ଲୋକ? ସତରେ ଭାଇ, ଆରେ ଆହୁରି ଏତକ ଥିଲେ। ଧନ୍ୟ ଧନ୍ୟ ତମକୁ। ବନ୍ଧୁ, ଆଜି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସାରଥୀ ବାବାଙ୍କର କୌଣସି ଦୋଷ ନାହିଁ, ସବୁ ଦୋଷ ଆମ୍ଭମାନଙ୍କର। କିଓ, ଲୋକ ଯଦି ବାବାଙ୍କ ପ୍ରତି ଏତେ ଭକ୍ତି ଦେଖେଇବେ, ଆମେ କାହିଁ ତୁଛାଟାରେ ବକର ବକର ହବା? ଆମେ ଖାଲି ଭାବୁଛୁ ଏମିତି ଭକ୍ତ ମାର୍କେଟରେ ଅଛନ୍ତି ଜାଣିଲା ପରେ ସାରଥୀ ବାବା ଓରଫ ସଞ୍ଜୟ ରାଉଳ ଖୁସି ହେଇଯିବେଣି, ଭାରି ଖୁସି ହେଉଥିବେ। ସିଏ ଯାହା ମନେ ମନେ ଡରି ଯାଇଥିବେ, ସିଏ ଜେଲରୁ ବାହାରକୁ ଆଇଲା ପରେ କେମିତି କ'ଣ ଚଳିବେ, କ'ଣ କରିବେ। ଆଉ ଏମାନଙ୍କୁ ଦେଖି ତାଙ୍କ ହାଜତ ଭିତରୁ ଗୋଟେ ଆଶାର ଆଲୋକ ଦିଶିବଣି। ଆଉ ବନ୍ଧୁ, ଆମେ କାହା ଧର୍ମ ଭାବନାକୁ କ୍ଷୁଣ୍ଣ କରୁନୁ, କିନ୍ତୁ ଏତିକି କହିବୁ, ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ।